ହର ହର ମହାଦେବ। ପବିତ୍ର ମହାଶିବରାତ୍ରି ଏବଂ ଜାଗର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କାହିଁକି ଜାଣିଛନ୍ତି? ଏଇ ଶିବରାତ୍ରି ଜାଗର ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସେ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ ଖରାପ ରହୁଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କୌଣସି ସମସ୍ୟା ଦେଇକି ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ତେବେ ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଯଦି କୌଣସି ଖିଟମିଟ ଚାଲିଥିଲା, କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ସେସବୁ ସମାଧାନ ମଧ୍ୟ ହେବାକୁ ଯାଉଛି। ତ କ'ଣ ସେଇ ସବୁ ସମାଧାନ ହେବ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଆପଣ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଯଦି ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ମହାଶିବରାତ୍ରି ବା ଜାଗର ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେସବୁ ବିଷୟରେ ଆଲୋଚନା କରିନେବା।
ଆମର ରାଶି ଚକ୍ରର ପଞ୍ଚମ ରାଶିଟି ହେଉଛି ଆପଣଙ୍କର ସିଂହ ରାଶି। ତ ସିଂହ ରାଶିର ସ୍ୱାମୀ ବା ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। ଏ ମହାଶିବରାତ୍ରି ପରେ ଷଷ୍ଠ ଗୃହରୁ ସପ୍ତମ ଗୃହକୁ ଚାଲିଯିବେ। ତ ଏଇଠି ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ସୂର୍ଯ୍ୟ ଷଷ୍ଠ ଗୃହରେ ଯେ ପର୍ଯ୍ୟନ୍ତ ରହିଛନ୍ତି, ଆପଣଙ୍କର ଷଷ୍ଠ ଗୃହ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ରୋଗର ଗୃହ ବୋଲି ମାନାଯାଏ। କିନ୍ତୁ ଏଠି ସୂର୍ଯ୍ୟ ଆପଣଙ୍କୁ ଖରାପ ଫଳ ଦେବେ ନାହିଁ। ତ କେବଳ ଆପଣଙ୍କର ଟିକେ କାନ୍ଧ ପେନ୍ ହେଇପାରେ, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। ଅଧିକ ଭାବିବା କାରଣରୁ ମୁଣ୍ଡବ୍ୟଥା ସମସ୍ୟା ହେଇପାରେ, ଜଏଣ୍ଟ ପେନ୍ ସମସ୍ୟା ହେଇପାରେ। ତ ଏଇଟା ସାମାନ୍ୟ ଭାବରେ ଦେଖାଦେଉଛି। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯଦି ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ଆପଣଙ୍କର ଏଇ ଜାଗର ପରଠାରୁ ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟରେ ଧୀରେ ଧୀରେ ରିଲାକ୍ସ ଫିଲ୍ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଆପଣଙ୍କର ମାଇଣ୍ଡ ମଧ୍ୟ ସାର୍ପ ରହିବ। ଆପଣ ଖାଲି ଭାବିବା କାରଣରୁ ଅଧିକ ମୁଣ୍ଡ ବ୍ୟଥା ଦେଖାଦେଉଛି, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। ଧୀରେ ଧୀରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବାକୁ ଲାଗିବ। ଓଭରଅଲ୍ ଇମ୍ୟୁନିଟି ଆପଣଙ୍କର ବହୁତ ଭଲ ରହିବ, ମାଇଣ୍ଡ ଆପଣଙ୍କର ସାର୍ପ ରହିବ ଏବଂ ଆପଣ ଖୁସି ଅନୁଭବ କରିବେ, ପ୍ରଫୁଲ୍ଲିତ ମନ ମଧ୍ୟ ଆପଣଙ୍କର ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଶନି ମଧ୍ୟ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଶନି ହେଉଛନ୍ତି ନ୍ୟାୟକାରର ଦେବତା ଏବଂ ଗୁରୁ ବୃହସ୍ପତି ଜ୍ଞାନର ଦେବତା ଅଟନ୍ତି, ଜ୍ଞାନର କାରକ ଅଟନ୍ତି। ତ ଏଇଠି ଦେଖାଦେଉଛି ଆପଣଙ୍କର ଜ୍ଞାନ ଅଧିକ ମାତ୍ରାରେ ବଢ଼ିବ। ସିଏ ଆପଣଙ୍କର ମହାଶିବରାତ୍ରି ପରଠାରୁ ଦେଖିବେ କି ଆପଣଙ୍କ ମେଣ୍ଟାଲିଟି ବହୁତ ଭଲ ରହିବ ଏବଂ ଆପଣ ଷ୍ଟେବୁଲ୍ ହେଇକି ପାଠ ପଢ଼ିବେ, ପାଠ ପଢ଼ାରେ ମନ ଲାଗିବ। ଯଦି ପୂର୍ବରୁ ମନ ଲାଗୁନଥିଲା, ଲେଜିନେସ୍ ଆପଣଙ୍କର ଯଦି ହେଉଥିଲା, ଏବେ ଆଉ ଲାଗିବ ନାହିଁ, ସେମିତି ଲେଜିନେସ୍ ହେବେ ନାହିଁ। ଆପଣଙ୍କର ଠିକ୍ଠାକ୍ ମନ ରହିବ ପାଠପଢ଼ାରେ, ରେଜଲ୍ଟ ଆପଣଙ୍କର ବହୁତ ଭଲ ଦେଖିବା ପାଇଁ ମିଳିବ। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ରହିଅଛି, ଏକ୍ଜାମ୍ରେ ଭଲ ମଧ୍ୟ ଆପଣଙ୍କର ଯିବ। ଆପଣ କେଉଁଠି ନା କେଉଁଠି କୋଚିଂରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରିବେ, ଫର୍ମ ଫିଲ୍ଅପ୍ ମଧ୍ୟ କରିପାରିବେ, ଆଡ଼ମିସନ୍ ଆପଣଙ୍କର ବହୁତ ଭଲ ରହିବ। ତ ଆପଣ ପାଠପଢ଼ାକୁ ନେଇକି ସିରିୟସ୍ ମଧ୍ୟ ହେଇଯିବେ, ପାଠପଢ଼ାକୁ ନେଇକି ଆପଣ ଦୂରଯାତ୍ରା ମଧ୍ୟ କରିବେ। ଷ୍ଟାର୍ଟିଂରୁ ଆପଣ ବହୁତ ପରିଶ୍ରମ କରିବେ ପାଠପଢ଼ାକୁ ନେଇକି। ତେଣୁ ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି ପାଠପଢ଼ାରେ, ତ ସେଇ ଲକ୍ଷ୍ୟରେ ଆପଣ ପହଞ୍ଚି ପାରିବେ। ତେଣୁ ରେଜଲ୍ଟ ଆପଣଙ୍କର ଭଲ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଫିଲିଙ୍ଗସ୍ ଭଲ ରହିବ, ଆପଣଙ୍କ ଲଭ୍ ମଧ୍ୟ ବଢ଼ିବ, ଭାଇବ୍ରେସନ୍ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ଦୁଇ ଜଣଙ୍କ ଭିତରେ ବେଳେବେଳେ ଟିକେ ଝଗଡ଼ାଝାଣ୍ଟି ହୋଇପାରେ, ଫାଇଟ୍ ମଧ୍ୟ ହୋଇପାରେ। କାହିଁକି ନା ଆପଣଙ୍କର ଯେହେତୁ ଷଡ଼ାଷ୍ଟକ ଯୋଗ ବନୁଛି, ସୂର୍ଯ୍ୟଙ୍କର ଗୁରୁଙ୍କର ଯେହେତୁ ବନୁଛି, ସୂର୍ଯ୍ୟ ଗୁରୁଙ୍କ ଠାରୁ ଷଷ୍ଠରେ, ଗୁରୁ ସୂର୍ଯ୍ୟଙ୍କ ଠାରୁ ଅଷ୍ଟମରେ ଅଛନ୍ତି, ତେଣୁ ଷଡ଼ାଷ୍ଟକ ଯୋଗ ବନୁଛି। ବେଳେବେଳେ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ, ସେଇଟା ସାମାନ୍ୟ କଥା, ଆପଣ ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ଏଇ ମହାଶିବରାତ୍ରି ପରଠାରୁ ଆପଣଙ୍କର ଯାହା ବି କିଛି ସମସ୍ୟା ଦେଖାଦେବ, ଆପଣଙ୍କର ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବହୁତ ଭଲ ପାଇବେ, କେୟାର ମଧ୍ୟ କରିବେ, କିନ୍ତୁ ଆପଣଙ୍କର ବାଣୀରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି।
ଅଯଥା କଥାକୁ ନେଇକି ଆପଣଙ୍କର ଯୁକ୍ତିତର୍କ ହେବ। ତେଣୁ ଅଯଥା କଥାରୁ ଆପଣ ବଞ୍ଚିକି ରୁହନ୍ତୁ, ଯାହାଫଳରେ କି ଆପଣଙ୍କ ପ୍ରେମ ଜୀବନରେ ବହୁତ ଭଲ ସଫଳତା ପ୍ରାପ୍ତ ହେବ, ଆପଣଙ୍କର କନେକ୍ସନ୍ ବହୁତ ଭଲ ଦେଖାଦେବ। ତା ସହିତ ଆପଣଙ୍କର ଯେହେତୁ ଶିବଙ୍କର କୃପା ଆପଣଙ୍କ ଉପରେ ରହିଅଛି, ଆପଣ ଦୁଇ ଜଣଙ୍କର ଭଲ ପାଇବା ବହୁତ ଆଗକୁ ଯିବ ଏବଂ ଆପଣ ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ସପୋର୍ଟ ମିଳିବ ଘର ଲୋକଙ୍କର। ତ ଆଗାମୀ ଭବିଷ୍ୟତରେ ଆପଣ ବିବାହର ଯୋଗ୍ୟ ମଧ୍ୟ ହେବେ ଏବଂ ଦୁଇ ଜଣ ବିବାହ କରିକି ଖୁସିରେ ମଧ୍ୟ ରହିବେ, ସେଇଟା ମଧ୍ୟ ଦେଖାଦେଉଛି। ତ ଯଦି ଯାହାକୁ ଭଲ ପାଉନାହାନ୍ତି, କେହି ଜଣେ ଚାହୁଁଛନ୍ତି କି ଆପଣଙ୍କର ଭଲ ପାଇବା ଆପଣଙ୍କୁ ମିଳିଯାଉ, ତ ନିଶ୍ଚିତ ଆପଣଙ୍କୁ ମିଳିବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ତ ଏକତରଫା କାହାକୁ ଭଲ ପାଉଛନ୍ତି, ତ ସେ ମଧ୍ୟ ଆପଣଙ୍କର ଲଭ୍କୁ ଆକ୍ସେପ୍ଟ କରିବେ। ଆପଣ ନିଶ୍ଚିତ କୁହନ୍ତୁ ଏହି ସମୟରେ। ତ ପ୍ରେମ ଜୀବନକୁ ନେଇକି ଉନ୍ନତି ଆପଣଙ୍କର ରହିଛି। ତ ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ରାହୁ ଆପଣଙ୍କର ବୈବାହିକ ଜୀବନରେ ପୁରା ବର୍ଷ ରହିବେ, ତ ଶନି ପୁରା ବର୍ଷ ମଧ୍ୟ ଅଷ୍ଟମରେ ରହିବେ। ତେଣୁ ଏଇ ଦୁଇ ଜଣଙ୍କର କୌଣସି ପରିବର୍ତ୍ତନ ଯେହେତୁ ନାହିଁ, ତ ନିଜର ବ୍ୟବହାର ଉପରେ ଆପଣ ଚେଞ୍ଜ କରନ୍ତୁ, ନିଜର ସ୍ୱଭାବ ଉପରେ ଚେଞ୍ଜ କରନ୍ତୁ, ନିଜର ମାଇଣ୍ଡକୁ ସେଟ୍ କରନ୍ତୁ। ନହେଲେ ରାହୁ ଆପଣଙ୍କ ମାଇଣ୍ଡକୁ ଅଶାନ୍ତି କରାଇବେ, ଆପଣଙ୍କ ବୈବାହିକ ଜୀବନରେ ଖରାପ ସୃଷ୍ଟି କରିବେ, ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି କରାଇବେ। ତେଣୁ ଆପଣ ସବୁବେଳେ ଆଡ଼ଜଷ୍ଟ କରିକି ଚଲନ୍ତୁ, ବୁଝାମଣା ବନେଇକି ଚାଲନ୍ତୁ। ତା ସହିତ ଆପଣଙ୍କ ଜୀବନସାଥୀଙ୍କର ହେଲ୍ଥ ଉପରେ ଟିକେ କେୟାର ରଖନ୍ତୁ, ନହେଲେ ଆପଣଙ୍କର ଜୀବନସାଥୀଙ୍କ ଶରୀର ଖରାପ ହେବାରେ ଲାଗିବ। ତ ଲାଗୁଥିବ ମଧ୍ୟ, ଆପଣ ଜାଣିପାରୁଥିବେ ଆପଣଙ୍କ ଜୀବନସାଥୀଙ୍କର କେତେବେଳେ ଅଣ୍ଟା ପେନ୍ ହେଲାଣି, ତ କେତେବେଳେ ଗୋଡ଼ ପେନ୍ ହେଲାଣି, କେତେବେଳେ ବ୍ୟାକ୍ ପେନ୍ ହେଉଛି, ତ ଏମିତି ହିଁ ଦେଖାଯାଉଛି। ତେଣୁ ଆପଣଙ୍କର ଜୀବନସାଥୀଙ୍କ ଉପରେ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଆଉ ବୈବାହିକ ଜୀବନ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଏହି ଜାଗର ପରଠାରୁ ଆପଣଙ୍କୁ ଧୀରେ ଧୀରେ ବୈବାହିକ ଜୀବନରେ ସୁଧାର ଆସିବା ସମୟ ରହିଛି, ସୁଧରିଯିବ ମଧ୍ୟ। ଆପଣଙ୍କର ଯଦି କୌଣସି ଅସୁବିଧା ହେଉଥିଲା, ତ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବ। ସନ୍ତାନକୁ ନେଇକି ଆପଣ ଗର୍ବିତ ଅନୁଭବ କରିବେ। ଯେଉଁମାନଙ୍କ ସନ୍ତାନ ନାହିଁ, ତ ସନ୍ତାନ ମଧ୍ୟ ଆପଣ ପ୍ଲାନିଂ କରିପାରନ୍ତି, ସେଥିରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ମଙ୍ଗଳ ଆପଣଙ୍କର ଷଷ୍ଠରୁ ସପ୍ତମ ଗୃହକୁ ଚାଲିଯିବେ। ତ ଏଇ ଶିବରାତ୍ରି ପରଠାରୁ ଦେଖିବେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ମଙ୍ଗଳ ଯେହେତୁ ଉଚ୍ଚ ହୋଇକି ଅବସ୍ଥାନ କରିବେ, ତ ରାହୁ ମଙ୍ଗଳ ଏକା ସାଙ୍ଗରେ ରହିବେ। ଯେହେତୁ ଆପଣ ଯାହା କିଛି ଚାହୁଁଛନ୍ତି କରିବା ପାଇଁ, ତ ନିଶ୍ଚିତ ଆପଣ କରିବେ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ତ ଆପଣ କରିନିଅନ୍ତୁ, କିନ୍ତୁ କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ନିଜ ଭିତରେ ଟିକେ ରାଗ ରୁଷା ରହିବ, ସେଇଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ। କିନ୍ତୁ ଭାଗ୍ୟର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ। ଭାଗ୍ୟର ଆପଣଙ୍କୁ ସପୋର୍ଟ ମିଳିବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ ଏବଂ ଯାହା ଚାହୁଁଛନ୍ତି, ଆପଣ ଯଦି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବି ଆପଣ ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣ ଚାହୁଁଛନ୍ତି, ପୂର୍ବରୁ କିଛି ଆଲୋଚନା କରୁଥିଲେ କି ଏଇଟା କରିବି ବୋଲି, ତ ନିଶ୍ଚିତ ଏବେ କରିନେବେ। ଶିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ଭୋଲାନାଥଙ୍କର। ତେଣୁ ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରିବେ। ଆପଣ ସେଭିଂ କରିବେ, ଆପଣ ଇନଭେଷ୍ଟ କରିବେ, ଗୁପ୍ତ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ପୈତୃକ ଧନ ମଧ୍ୟ ଆପଣଙ୍କର ପ୍ରାପ୍ତ ହେବ। ଯଦି କୋର୍ଟ କଚେରୀରେ କେଉଁଠି ମାମଲା ଫସିକି ଥିଲେ, ସେଇଠୁ ମଧ୍ୟ ବିଜୟ ପ୍ରାପ୍ତି କରିବେ। ଯଦି ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଥିଲେ, ଦେଖିବେ ଶତ୍ରୁ ଆପଣଙ୍କ ପଛରେ ପଡ଼ିବେ ନାହିଁ, ସେ ତାଙ୍କର ବାଟ କାଟି ନେବେ। ତ ଏମିତି ଦେଖାଦେଉଛି। ତ ଭାଗ୍ୟର ସପୋର୍ଟରେ ଆପଣ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଶୁକ୍ର ଆପଣଙ୍କର ସପ୍ତମ ଗୃହକୁ ଚାଲିଯିବେ। ଏଇ ଶିବରାତ୍ରି ପରଠାରୁ କ୍ୟାରିୟରରେ ଉନ୍ନତି ଦେଖାଦେବ। ଯଦି ବି କିଛି କର୍ମକ୍ଷେତ୍ରରେ ଆପଣଙ୍କ ବାଧା ସୃଷ୍ଟି ହେଉଥିଲା, ଆପଣଙ୍କର ବସ୍ ସିନିୟରଙ୍କ ସହିତ ଝଗଡ଼ାଝାଣ୍ଟି ହେଉଥିଲା, ଦେଖିବେ ମଧୁର ସମ୍ପର୍କ ସୃଷ୍ଟି ହେବ। କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଆପଣ ଯଦି ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, କମ୍ପ୍ୟୁଟର କାମ କରୁଛନ୍ତି, ଅନଲାଇନରେ କାମ କରୁଛନ୍ତି, ଦେଖିବେ ସେ କାମରେ ସ୍ମାର୍ଟ ୱାର୍କ ତରିକା ଆପଣ କାମ କରିବେ, ସମସ୍ତଙ୍କ ମନ ଜିତି ନେବେ, ପ୍ରଶଂସନୀୟ ଯୋଗ୍ୟ ମଧ୍ୟ ହେବେ ଏବଂ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ, ସେ କାମଟି ସହଜ ହେଇଯିବ ଏବଂ ଆପଣ କରିକି ଦେଖେଇବେ। ବାସ୍, ରାହୁ ଟିକେ ଅଛନ୍ତି ବୋଲି ଆପଣଙ୍କ ମନକୁ ଡାଉଟ୍ ଆସିବ, କିନ୍ତୁ ଆପଣ ମନକୁ ଚେଞ୍ଜ କରିବା ପାଇଁ ଭାବିବେ, ଆପଣଙ୍କ କ୍ୟାରିୟରରେ ଚେଞ୍ଜ କରିବା ପାଇଁ ଭାବିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କ କାମରେ ମନ ଲଗାଇବା ପାଇଁ, ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବେପାର ବାଣିଜ୍ୟ ବିଷୟରେ ଆଲୋଚନା କରିବା, ତେଣୁ ଆପଣଙ୍କର ବେପାର ବାଣିଜ୍ୟକୁ ନେଇକି ଠିକ୍ଠାକ୍ ଅଛି। ଏଇ ମହାଶିବରାତ୍ରି ପରଠାରୁ ଆପଣଙ୍କୁ ଭଲ ବେପାର ବାଣିଜ୍ୟ ଚାଲିବ। ଦେଖିବେ ଆପଣଙ୍କର ବିଜନେସ୍ର ଉନ୍ନତି ଦେଖାଦେବ। ଆପଣ ବିଜନେସ୍କୁ ନେଇକି ସିରିୟସ୍ ହେଇଯିବେ, ଆପଣଙ୍କର ଡେଲି ଇନକମ୍ ବୃଦ୍ଧି ହେଇଯିବ। ଆପଣଙ୍କର ଅଳସୁଆମି ଟିକେ ତ୍ୟାଗ କରନ୍ତୁ। ତା ସହିତ କୌଣସି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଟିକେ ଧୈର୍ଯ୍ୟ ଧରନ୍ତୁ, କାହା ସହିତ ଆପଣଙ୍କର ଯୁକ୍ତିତର୍କ କରନ୍ତୁ ନାହିଁ। ତା ସହିତ ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ବହୁତ ଭଲ ଦେଖାଦେଉଛି, କିନ୍ତୁ ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ, ସେଇଟା ଆପଣଙ୍କର ହଇରାଣ ପଡ଼ିପାରନ୍ତି। ତା ସହିତ କିନ୍ତୁ ଦେଖାଦେଉଛି ନୂଆ ବିଜନେସ୍ ଚାହୁଁଛନ୍ତି ଯଦି, ତ ନିଶ୍ଚିତ କରନ୍ତୁ।
ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେଣୁ ଆପଣଙ୍କର ସବୁଥିରେ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏ ମହାଶିବରାତ୍ରି ପରଠାରୁ ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। ଯଦି କିଛି ଅସୁବିଧା ହେଉଛି, ପ୍ରତିକାର ସ୍ୱରୂପ ଯଦି ଆଲୋଚନା କରିବା, ତେବେ ଆପଣ ଓମ୍ ନମଃ ଶିବାୟର ଜପ କରନ୍ତୁ, ସେ ଭୋଲାନାଥଙ୍କୁ ଏକ ଘିଅର ଦୀପ ଜାଳନ୍ତୁ ଜାଗର ଦିନ। ତା ସହିତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ଯାହା ବି କିଛି ସମସ୍ୟା ଆସୁଥିଲା, ସବୁକିଛି ସମାଧାନ ହେଇଯିବ।